ଭକ୍ତଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର। କଳାହାଣ୍ଡି ଭବାନୀପାଟଣାର କୃଷ୍ଣନଗରଠାରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଓଡ଼ିଶା ଜନତା କଂଗ୍ରେସର ସଭାପତି ମୋକିମ କରିଛନ୍ତି ପ୍ରଥମ ଦଳୀୟ ସମାବେଶ। ସମାବେଶରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଉଦ୍ବୋଧନ ଦେଉଛନ୍ତି। ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ମଧ୍ୟ ଅଛି।
ବିଗତ 15 ତାରିଖ ଦିନ ଏପ୍ରିଲ ମାସରେ ଭୁବନେଶ୍ୱରରେ ଓଡ଼ିଶା ଜନତା କଂଗ୍ରେସର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠୁ ମଧ୍ୟ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯାଇଥିଲେ, ଭାଇମାନେ ଯାଇଥିଲେ ସେ ଉତ୍ସବକୁ। ଭୁବନେଶ୍ୱର ରାଜଧାନୀରେ ଲୋକାର୍ପିତ କଲା ପରେ ମୁଁ ଯେଉଁ ଆଲୋଚନା କଲି ଆପଣମାନଙ୍କ ସହିତ, ଆପଣମାନଙ୍କ ନେତାଙ୍କ ସହିତ, ଆମେ ଅନୁଭବ କଲୁ ଯେ ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି, ତାହା ହେଉଛି ଇଏ ଦଳ ସାଧାରଣ ଅବହେଳିତ ଲୋକଙ୍କର ସ୍ୱର ହେବ। ଯେଉଁମାନେ ଅବହେଳିତ ହେଇଛନ୍ତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନଙ୍କର ଆବାଜ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚୁ ନାହିଁ, ଯେଉଁମାନେ ଶିକ୍ଷାରେ ସ୍ୱାସ୍ଥ୍ୟରେ ପଛୁଆ ଅଛନ୍ତି, ଦାନାମାଝି ଭଳି ଘଟଣା ଘଟି ଯାଉଛି, ଯେଉଁମାନଙ୍କୁ ନିଯୁକ୍ତି ମିଳୁନାହିଁ, ଯୁବକମାନେ ବେକାର ଅଛନ୍ତି, ସେମାନଙ୍କର ସ୍ୱର ହେବ ଓଡ଼ିଶା ଜନତା କଂଗ୍ରେସ। ସେଇଥିପାଇଁ ଆମେ ସୁଦୂର ଭୁବନେଶ୍ୱରରୁ ଆସିଛୁ ଆଜି 500 କିଲୋମିଟର ଅତିବାହିତ କରି କଳାହାଣ୍ଡିରେ ସମାବେଶ କରିବା ପାଇଁ ଭବାନୀପାଟଣାରେ, ଯେ ଏଇଠୁ ବାର୍ତ୍ତା ଦେବୁ ଓଡ଼ିଶାକୁ ଯେ ଇଏ ଲୋକ ଦରିଦ୍ରଙ୍କର, ଅବହେଳିତ ଲୋକଙ୍କ ଦଳ ଏବଂ ତାଙ୍କ ପାଇଁ ଲଢ଼ିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି ଓଡ଼ିଶା ଜନତା କଂଗ୍ରେସ।